ପୁଣି ଗିରଫ ହେଲେ ସିସୋର ଚିଟ୍ଫଣ୍ଡ ଠକେଇ ମାମଲାର ଅଭିଯୁକ୍ତ ଶୁଭଙ୍କର ନାୟକ। ଏଥର ଠକେଇ ନୁହେଁ, ଜଣେ ମହିଳାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେବା ଅଭିଯୋଗରେ ଶୁଭଙ୍କରଙ୍କୁ ଗିରଫ କରାଯାଇଛି। ଖାରବେଳନଗର ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଶୁଭଙ୍କରଙ୍କ ବିରୋଧରେ ଲାଗିଛି ଦଫା 354, 354A2, 354D2, 427, 323, 341, 294 ଏବଂ 506। ରାତି ପ୍ରାୟ 9:30 ବେଳେ ଶୁଭଙ୍କର ଖାରବେଳନଗର ଅଞ୍ଚଳର ଜଣେ ମହିଳାଙ୍କର ଗାର୍ଡ ଅଟକାଇ ତାଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ମହିଳା ତାଙ୍କର ପୁଅ ଥାନାରେ ଅଭିଯୋଗ କରିବା ପରେ ବିଳମ୍ବିତ ରାତିରେ ଶୁଭଙ୍କରଙ୍କୁ ପୋଲିସ ଗିରଫ କରିଛି। ପୂର୍ବରୁ ସିସୋର ଚିଟ୍ଫଣ୍ଡ ମାମଲାରେ ଶୁଭଙ୍କର ସିବିଆଇ ଦ୍ୱାରା ଗିରଫ ହୋଇଥିଲେ। ପରବର୍ତ୍ତୀ ସମୟରେ ଜାମିନରେ ଆସିଥିଲେ ଶୁଭଙ୍କର।
ଏ ଘଟଣା କୋଉଥିପାଇଁ ହେଲା ଇଏ ତ ଗୋଟେ ଅଲଗା କଥା, କିନ୍ତୁ ଯୋଉ ଘଟଣାର ଉପରେ ଅଭିଯୋଗ ହେଇକି ଆମେ କେସ୍ କରୁଛୁ, ଆମେ ତାରି ସତ୍ୟାସତ୍ୟକୁ ହିଁ ଇନଭେଷ୍ଟିଗେସନରେ ବାହାର କରିବୁ। ତାର ପୂର୍ବ ସମ୍ପର୍କ କୋଉଥିପାଇଁ ହେଲା ସିଏ ରେଲେଭାଣ୍ଟ ନୁହେଁ ଇନଭେଷ୍ଟିଗେସନରେ। ଇନଭେଷ୍ଟିଗେସନରେ ସେତିକି ରେଲେଭାଣ୍ଟ ଯେ ଯୋଉ ଅଭିଯୋଗ ଦେଇଛନ୍ତି ସେ ମହିଳା ଜଣକ, ସେଇ ଅଭିଯୋଗ ଅନୁସାରେ ଯୋଉ ଦଫା ଲାଗିଛି ସେ ଦଫାର ସତ୍ୟାସତ୍ୟ ଅଛି କି ନାହିଁ, ବା ସେ ଯଦି ଅଛି ପ୍ରମାଣ କ'ଣ ଅଛି, ସେଇ ଉପରେ ହିଁ ଆମେ ଅନୁସନ୍ଧାନ କରିବୁ।
ଦୁର୍ଗାପୂଜା ପାଇଁ କଟକ ସହରରେ ଅଧିକାଂଶ ପୂଜା କମିଟି ପକ୍ଷରୁ ଆଜି ମାଟି ଉଠାଣ କରାଯାଇଛି। ପରମ୍ପରା ଅନୁଯାୟୀ ନନ୍ଦ ଉତ୍ସବରେ ସହରର ଅଧିକାଂଶ ପୂଜା କମିଟିର ସଦସ୍ୟମାନେ କାଠ ଯୋଡ଼ି ଏବଂ ମହାନଦୀକୁ ଯାଇ ପୂଜାର୍ଚ୍ଚନା କରିବା ପରେ ପବିତ୍ର ମାଟି ଉଠାଇଥିଲେ। ଗତକାଲି ଜନ୍ମାଷ୍ଟମୀରେ ମଧ୍ୟ ସହରର କେତୋଟି ପୂଜା ମଣ୍ଡପ ମାଟି ଉଠାଇଥିଲେ। ମାଟି ଉଠାଣ ପରେ ପବିତ୍ର ମାଟିକୁ ସାହି ପରିକ୍ରମା କରାଇବା ପରେ ପୂଜା ମଣ୍ଡପକୁ ନିଆଯିବ। ଏହାପରେ ଦୁର୍ଗାପୂଜା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଯୁଗରୁ ଜନ୍ମାଷ୍ଟମୀ ଦିନ ପ୍ରଭୁ ଶ୍ରୀକୃଷ୍ଣ ଅଧରାତ୍ରିରେ ଜନ୍ମଗ୍ରହଣ କଲା ପରେ ମା ଦୁର୍ଗା ବିଜୁଳି କନ୍ୟା ରୂପେ ଧରାପୃଷ୍ଠକୁ ଆସିଥାନ୍ତି। ସେହି ପରମ୍ପରାକୁ ଜୀବିତ କରି ରଖିବା ପାଇଁ ଆମେ ନନ୍ଦ ଉତ୍ସବରେ ପ୍ରାୟ ଅଧିକାଂଶ ଓଡ଼ିଶାର ପୁରପଲ୍ଲୀରେ ସମସ୍ତ ଶକ୍ତିପୀଠମାନଙ୍କରେ ଆଜି ମୂର୍ତ୍ତିକା ଅନୁକୂଳ ହେବ। ମାଙ୍କର ଯେଉଁଠି ମୃଣ୍ମୟୀ ମୂର୍ତ୍ତି ହୁଏ ସେଠି ସବୁ ମୂର୍ତ୍ତିକା ଅନୁକୂଳ କାର୍ଯ୍ୟକ୍ରମ।
ରାଜଗାଙ୍ଗପୁର ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ବହୁ ଦିନ ଧରି ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 10 ଜଣ ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ଗୋଶାଳାପଡ଼ାରେ ଚାଲୁଥିବା ଏହି ଜୁଆ ଆଡ୍ଡା ଚାଲୁଥିଲା। ଚଢ଼ାଉ ସମୟରେ 2,37,000 ଟଙ୍କା, 5ଟି ବାଇକ୍, 11ଟି ମୋବାଇଲ ଜବତ କରାଯାଇଛି। 10 ଜଣ ଜୁଆଡ଼ିଙ୍କୁ କୋର୍ଟ ଚାଲାଣ କରାଯାଇଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଆଜି ଲଗ୍ନ ନିରୂପଣ କରାଯିବ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ କେଉଁ ସମୟରେ ନବାନ୍ନ ଲାଗି ହେବ ଏହା ସ୍ଥିର କରିବା ପାଇଁ ଆଜି ଅପରାହ୍ନରେ ସମ୍ବଲପୁର ଝାଡ଼ୁଆପଡ଼ା ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତମାନେ ବୈଠକରେ ଲଗ୍ନ ନିରୂପଣ କରିବେ। ପ୍ରତିବର୍ଷ ନନ୍ଦୋତ୍ସବ ଦିନ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ସମ୍ବଲପୁରର ପଣ୍ଡିତମାନଙ୍କୁ ଡକାଯାଇ ଲଗ୍ନ ନିରୂପଣ କରାଯାଇଥାଏ। ଏହାପରେ ଏହି ଲଗ୍ନପତ୍ରକୁ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡକୁ ପ୍ରଦାନ କରାଯାଇଥାଏ। ଲଗ୍ନ ଅନୁଯାୟୀ ପ୍ରଥମେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ଘରେ ଘରେ ନୂଆଖାଇ ପର୍ବ ଅନୁଷ୍ଠିତ ହେବାର ବିଧି ରହିଛି। ଜାକର୍ତ୍ତା ଏସିଆନ୍ ଗେମ୍ରେ ଭାରତକୁ ରୌପ୍ୟ ପଦକ ଭେଟି ଦେଇଥିବା ଭାରତୀୟ ମହିଳା ହକି ଟିମ୍ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଦୀର୍ଘ 20 ବର୍ଷର ବ୍ୟବଧାନ ପରେ ଭାରତ ରୌପ୍ୟ ପଦକ ଜିତିପାରିଛି। ଏଥିରେ 4 ଜଣ ଓଡ଼ିଆ ଖେଳାଳି ସୁନୀତା ଲାକ୍ରା, ନମିତା ଟପ୍ପୋ, ଲିଲିମା ମିଞ୍ଜ ଏବଂ ଦୀପଗ୍ରେସ୍ ଏକାଙ୍କ ଅନୁଦାନକୁ କେହି ଭୁଲିପାରିବେନି। ଭାରତ ଫେରିବା ପରେ ତାଙ୍କୁ ଭେଟିଛନ୍ତି ଆମର ନୂଆଦିଲ୍ଲୀ ପ୍ରତିନିଧି ଲିପିକା ମହାନ୍ତି।
ଏସିଆନ୍ ଗେମ୍ରେ ଗୋଟିଏ ପରେ ଗୋଟିଏ ସଫଳତା ଲାଭ କରିଛନ୍ତି ଭାରତୀୟ ଖେଳାଳି। ସେହିଭଳି ଦେଖିବାକୁ ଗଲେ ଭାରତୀୟ ମହିଳା ହକି ଟିମ୍ ମଧ୍ୟ ରୌପ୍ୟ ପଦକ ଆଣିଦେଇଛନ୍ତି ଭାରତକୁ। ସେଥିରେ ଅବଦାନ ରହିଛି 4 ଓଡ଼ିଆ ଖେଳାଳିଙ୍କ। କିଭଳି ଥିଲା ତାଙ୍କର ଜର୍ଣ୍ଣି, ତାଙ୍କ ସହିତ ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଦୀର୍ଘ 20 ବର୍ଷର ବ୍ୟବଧାନ ପରେ ଭାରତକୁ ମିଳିଛି ସିଲଭର ମେଡାଲ, ତ ଆପଣଙ୍କୁ ଏବେ କେମିତି ଲାଗୁଛି?
ବହୁତ ଖୁସି ଅଛୁ ଆମେ। 2014ରେ ସେ ଇଞ୍ଚନଠାରେ ଏସିଆନ୍ ଗେମ୍ ହେଇଥିଲା, ସେଇଠି ଆମେ ସେମିଫାଇନାଲ୍ ହାରି ଯାଇଥିଲୁ ଆଉ ବ୍ରୋଞ୍ଜ ମେଡ଼ାଲ୍ ନେଇଥିଲୁ। ତ ସେଇଟା ବି ଗୋଟେ ଖୁସି ଥିଲା। ଏବେ ଆଉ ଗୋଟେ ଷ୍ଟେପ୍ ଆଗକୁ ଆସିଛୁ ଆମେ, ଏବେ ବହୁତ ଖୁସି ଅଛୁ।
ହକିର ଏନ୍ତୁଡ଼ିଶାଳରୁ ଏବେ ବର୍ତ୍ତମାନ ଆପଣ ସିଲଭର ମେଡାଲ, ସଂଘର୍ଷ କେତେ କରିଛନ୍ତି ଆଉ ଏ ସଂଘର୍ଷର ଫଳ କେତେ ମିଠା?
ବହୁତ ଖୁସି ଓଡ଼ିଶା ପାଇଁ ନାଇଁ, ଆମ ସାରା ଭାରତ ପାଇଁ କି ଆମେ 20 ବର୍ଷ ପରେ ଆମେ ଫାଇନାଲ୍ ଖେଳିଛୁ। ଆଉ ଏଇଟା ଯେତେ ଆମ ପାଇଁ ଖୁସି, ଦର୍ଶକମାନେ ବି, ଆମ ସାରା ଭାରତ ଖୁସି ଅଛି, ତ ଆମେ ବି ଖୁସି ଅଛୁ।
ବର୍ତ୍ତମାନ ଆମ ସହିତ ଅଛନ୍ତି ନମିତା ଟୋପ୍ପୋ, ଯାହାଙ୍କ ସହିତ ଆସନ୍ତୁ ଆମେ ଆଲୋଚନା କରିବା। ଆପଣ କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି କି ଆମେ ଫାଇନାଲ୍ ପହଞ୍ଚିକି ବ୍ରୋଞ୍ଜ ମେଡ଼ାଲ ଜିତିକି ଆସିଛୁ।
କେଉଁ ଜାଗାରେ ଆପଣଙ୍କର ଉଣା ରହିଗଲା ଯେଉଁଥିରେ କି ଭାରତକୁ ସୁନା ଆସୁ ଆସୁ ରହିଗଲା ବୋଲି ଭାବୁଛନ୍ତି ଆପଣ?
କମ୍ପିଟିସନ୍ ଟଫ୍ ହିଁ ଥିଲା, ଯେମିତିକି ଫାର୍ଷ୍ଟ ମ୍ୟାଚ୍ରୁ ଲାଷ୍ଟ ମ୍ୟାଚ୍ ଯାକ ତ ସମସ୍ତେ ଚେଷ୍ଟା କରିଥିଲେ କି ଗୋଲ୍ଡ ପାଇଁ, ଆଉ ଦୁଃଖ ବି ଲାଗୁଥିଲା, ଏବେ ଖୁସି ବି ବହୁତ ଅଛୁ।
ଓକେ, ଚାଇନା ଠାରୁ ଆପଣ ଚାଇନାକୁ ହରେଇକି ଯେତେବେଳେ ଆପଣ ଫାଇନାଲରେ ପ୍ରବେଶ କଲେ, ସେତେବେଳକୁ ଆପଣଙ୍କୁ କେମିତି ଲାଗିଥିଲା?
ସେତେବେଳେ ବହୁତ ଖୁସି ଲାଗୁଥିଲା ଆମକୁ ସମସ୍ତଙ୍କୁ, ଇଣ୍ଡିଆକୁ ବି।
ଆମ ସହିତ ଅଛନ୍ତି ଦିବ୍ୟଶିଖା, ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ଆପଣ କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି? ଆଉ ନବୀନ ପଟ୍ଟନାୟକ ଯେଉଁ କୋଟି ଟଙ୍କା ଆପଣଙ୍କ ନାଁରେ ଘୋଷଣା କରିଛନ୍ତି, ତା ଉପରେ ଆପଣ କ'ଣ କହିବେ, କେତେ ପ୍ରୋତ୍ସାହିତ ଅଛନ୍ତି ତାକୁ ନେଇକି?
ହଁ, ଖୁସି ତ ଅଛୁ, କ'ଣ ପାଇଁ କି ଆମ ସ୍ପୋର୍ଟସ୍ ପାଇଁ ବହୁତ ହେଲ୍ପ କରୁଛନ୍ତି ଆଉ ଏମିତି କରୁଥିବେ ଆଗକୁ ବି। ଆଉ ମୁଁ ଚାହୁଁଛି ମତଲବ ଆମେ ସିଲଭର ମେଡ଼ାଲ ନେଇକି ଆସିଲୁ, କିନ୍ତୁ ଆମର ଏମ୍ ଥିଲା କି ଆମର ଗୋଲ୍ଡ ମେଡ଼ାଲ, ବଟ୍ କେଉଁ କେଉଁ ଜାଗାରେ ଟିକେ ମିଷ୍ଟେକ୍ ହେଇଗଲା, ତାକୁ ଆମେ ନେକ୍ସଟ କ୍ୟାମ୍ପରେ ଆମେ ଭଲ କି ସେଇ ଜାଗା ମତଲବ ଆମେ ଦେଖିକି ମତଲବ କେଉଁଠି ମିଷ୍ଟେକ୍ ହେଲା ତାକୁ ଆମେ ଭିଡ଼ିଓରେ ଦେଖିବୁ, ତାପରେ ତା ଉପରେ ଆମେ କାମ କରିବୁ ଆଉ ଆଗେ ଆମେ ଯେଉଁଠି ବି ମିଷ୍ଟେକ୍ ଅଛି ତାକୁ ଆମେ ସୁଧାରିବାକୁ ଚେଷ୍ଟା କରିବୁ।
ଆଗକୁ କ'ଣ ଯୋଜନା ରଖିଛନ୍ତି ଆପଣ, କ'ଣ କେମିତି କ'ଣ କରିବେ ବୋଲି?
ଆଗର ଯୋଜନା ଅଛି, ଏବେ 2020 ଅଲିମ୍ପିକ୍ସ ଅଛି, ତା ପାଇଁ ଆମେ କ୍ୱାଲିଫାଇ ରାଉଣ୍ଡ ଖେଳିକି ଆମେ କ୍ୱାଲିଫାଇ କରିବା ଫାଷ୍ଟ, ଆଉ ସେଠି ବି ଆମେ ଭଲ କି ମତଲବ ପରିଶ୍ରମ କରିକି ଯିବୁ।
ଏ ଥିଲେ ତିନି ଖେଳାଳି ଯାହାଙ୍କ ସହ ଆମେ ସିଧାସଳଖ ଆଲୋଚନା କରୁଥିଲେ। ସେମାନଙ୍କ କହିବା କଥା କି ଆଗକୁ 2020 ମ୍ୟାଚ୍ ରହିଛି, ଯେଉଁଥିରେ କି ସେମାନେ ଅଧିକ ପରିଶ୍ରମ କରିବେ। ଏଥର ଯେଭଳି ଭାବେ ସୁନା ଆସୁ ଆସୁ ରହିଗଲା, କିନ୍ତୁ ଆଗକୁ 2020 ଅଲିମ୍ପିକ୍ସରେ ସେ କିଭଳି ଭାବେ ସ୍ୱର୍ଣ୍ଣ ଆଣିବେ ସେ ନେଇ ଚେଷ୍ଟା କରିବେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନଗେନ୍ଦ୍ରଙ୍କ ସହ ଲିପିକା, ନ୍ୟୁଜ୍ 18 ଦିଲ୍ଲୀ।
ଆଶା ପରବର୍ତ୍ତୀ ଖବରକୁ। ଢେଙ୍କାନାଳ ମୀନାବଜାର ପଟ୍ଟନାୟକ ସାହିରେ ହତ୍ୟାକାଣ୍ଡ। ମଣ୍ଟୁ ପାତ୍ର ନାମକ ଯୁବକଙ୍କ ଗଳାକାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତକଙ୍କ ଘର କୋଲକାତାରେ। ଢେଙ୍କାନାଳରେ ରହି ଗତ ପ୍ରାୟ 30 ବର୍ଷ ହେବ ସୁନା କାରିଗର କାର୍ଯ୍ୟ କରୁଥିଲେ। ମଣ୍ଟୁଙ୍କର ଗାନ୍ଧୀ ମନ୍ଦିର ରୋଡରେ ଏକ ଦୋକାନ ରହିଛି। ମୀନାବଜାର ଅଞ୍ଚଳରେ ଭଡ଼ାରେ ରହୁଥିଲେ ମଣ୍ଟୁ। ହତ୍ୟାର କାରଣ ଜଣାପଡ଼ିନି। ଟାଉନ ଥାନା ପୋଲିସ ପହଞ୍ଚି ଭଡ଼ା ଘରୁ ମଣ୍ଟୁଙ୍କ ମୃତଦେହ ଉଦ୍ଧାର କରି ତଦନ୍ତ ଚଳାଇଛି। ଢେଙ୍କାନାଳ ମୀନାବଜାର ପଟ୍ଟନାୟକ ସାହିରେ ହତ୍ୟାକାଣ୍ଡ। ମଣ୍ଟୁ ପାତ୍ର ନାମକ ଯୁବକଙ୍କୁ ଗଳାକାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଫର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ମୃତକଙ୍କର ଘର କୋଲକାତାରେ। ଢେଙ୍କାନାଳରେ ରହି ଗତ ପ୍ରାୟ 30 ବର୍ଷ ହେବ ସୁନା କାରିଗର କାର୍ଯ୍ୟ କରୁଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, କ'ଣ ବର୍ତ୍ତମାନ ସୂଚନା ଆସୁଛି, କାହିଁକି ହତ୍ୟା କରାଯାଇଛି ମଣ୍ଟୁଙ୍କୁ? ଦୁର୍ବୃତ୍ତ ବର୍ତ୍ତମାନ କିଏ ଏବଂ ତଦନ୍ତ ବର୍ତ୍ତମାନ କ'ଣ କହୁଛି?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଯୋଉ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ମୀନା ବଜାର ଯେଉଁ ପଟ୍ଟନାୟକ ସାହି ରହିଛି, ସେଇ ସାହିରେ ଯୋଉ ଭଡା ଘରେ ରହୁଥିଲେ ମଣ୍ଟୁ ପାତ୍ର ଏବଂ ଖବର ଯାହା ରହିଛି କି ତାଙ୍କର ଗତ 20ରୁ 25 ବର୍ଷ ହେବ ଢେଙ୍କାନାଳ ଯେଉଁ ରହିଛି ଗାନ୍ଧୀ ମନ୍ଦିର ରୋଡ, ସେଠାରେ ତାଙ୍କର ଏକ ସୁନା କାରିଗର ଦୋକାନ ମଧ୍ୟ ରହିଥିଲା। ସେ ସେଠାରେ ଦୋକାନ ଖୋଲି ବ୍ୟବସାୟ କରୁଥିଲେ ଏବଂ ଆଜି ସମୟ ପ୍ରାୟ 2ଟା 15-20 ବେଳକୁ ହଠାତ୍ କିଛି ଯାହା ସନ୍ଦେହ କରାଯାଉଛି କିଛି ଦୁର୍ବୃତ୍ତ ଘରେ ପଶି ତାଙ୍କୁ ଗଳାକାଟି ହତ୍ୟା କରିଛନ୍ତି। ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ଢେଙ୍କାନାଳ ପୋଲିସ କୁହନ୍ତୁ ଏସପି ଅଛନ୍ତି ସନ୍ତୋଷ କୁମାର ନାୟକ ଏବଂ ଏସଡିପିଓ ଶେଖ ଅବଦୁଲ କରିମ ଏବଂ ଯାହା ଖବର ବର୍ତ୍ତମାନ ରହିଛି, ଅପଡେଟ୍ ରହିଛି, ବର୍ତ୍ତମାନ ପୋଲିସ ଏକ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛି, ସନ୍ଧାନୀ କୁକୁର ମଧ୍ୟ ଅଛନ୍ତି। ଅଧିକ ତଦନ୍ତ ପୋଲିସ ବର୍ତ୍ତମାନ ଚଳାଇଛି ଏବଂ ଅଧିକ ତଦନ୍ତ ସରିବା ପରେ, ଛାନଭିନ ସରିବା ପରେ ପୋଲିସର ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ବିଶ୍ୱାସ ରହିଛି କି ପ୍ରକୃତରେ କେଉଁମାନେ ଏବଂ କେଉଁଥିପାଇଁ ଘର ଭିତରେ ପଶି ତାଙ୍କ ଭଡା ଘରେ ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ତାଙ୍କ ଗଳା କାଟି ହତ୍ୟା କରିଛନ୍ତି, ତାହା ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇପାରିବ। ସ୍ନିଗ୍ଧା।
ତେବେ ଆଶିଷ, କେଉଁ ବିବାଦ ଯୋଗୁଁ ଏଭଳି ଏକ ହତ୍ୟାକାଣ୍ଡ ଘଟାଇଲେ ଦୁର୍ବୃତ୍ତମାନେ, ସେ ନେଇକି ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଛି କି? ପୂର୍ବରୁ କୌଣସି ବିବାଦ ଥିଲା କି ମଣ୍ଟୁଙ୍କର?
ହଁ, ଦେଖନ୍ତୁ ସ୍ନିଗ୍ଧା, ଆମେ ଘଟଣାସ୍ଥଳରେ ପହଞ୍ଚି ସାରିବା ପରେ ଯେତେବେଳେ ଆମେ ତାଙ୍କ ପତ୍ନୀ ଯିଏ ରହିଛନ୍ତି, ଅରୁଣା ପାତ୍ର ରହିଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାଙ୍କର ପୁଅ ମଧ୍ୟ ଥିଲେ, ତାଙ୍କର ବଡ ପୁଅ ଯିଏ ରହିଥିଲେ ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କି ତାଙ୍କ ବଡ ପୁଅଙ୍କର କହିବାର ଥିଲା, ହଠାତ୍ ସେ ଅନ୍ୟ ଗୋଟେ ଘରେ ଯେତେବେଳେ ସେ ଖାଇବାକୁ ଯାଇଥିଲେ ଏବଂ କିଛି ଶବ୍ଦ ଶୁଭିବାରୁ ସେ ଆସିକିନା ପ୍ରଥମେ ତାଙ୍କ ମାଆଙ୍କୁ ଜଣାଇଥିଲେ କି ମା, କିଛି ପାଟି ଶୁଭୁଛି ବୋଲି ସେ କହିଥିଲେ ଏବଂ ତାଙ୍କ ମା ତାଙ୍କୁ କହିଥିଲେ ଯେ ଯାଇକି ଦେଖିକି ଆସ, ସେ ଘରେ କଣ ପ୍ରକୃତରେ ହଉଛି, କି କିଏ ଆସିଛନ୍ତି କି କଣ। ତ ତାଙ୍କ ବଡ ପୁଅ ଯେତେବେଳେ ଘରକୁ ଆସି ଦେଖିଲେ, ହଠାତ୍ ତାଙ୍କ ବାପାଙ୍କୁ ଗଳାକାଟା ସେତେବେଳକୁ ସରିଥିଲା ଏବଂ ତାଙ୍କ ଯୋଉ ବାପା ରହିଛନ୍ତି ସେ ବିଛଣାରେ ପଡିକିନା ଛଟପଟ ହେଉଥିଲେ। ତ ତୁରନ୍ତ ସେ କାନ୍ଦି କାନ୍ଦି ତାଙ୍କ ମାଆଙ୍କୁ ଯାଇକି ଜଣାଇଥିଲେ ଏବଂ ଆସିକି ହଠାତ୍ ତାଙ୍କ ମା ଆସି ଦେଖିବା ପରେ ଘଟଣାସ୍ଥଳରେ ସେଠାରୁ ଦୁର୍ବୃତ୍ତମାନେ ହୁଏତ ଖସିକି ପଳାଇଛନ୍ତି।
ଆଶିଷ, ଯେହେତୁ ଦିନ ଦୁଇ ପରେ ଏଭଳି ଏକ ହତ୍ୟାକାଣ୍ଡ ଘଟାଯାଇଛି, ଦୁର୍ବୃତ୍ତ କିଏ, ତାଙ୍କୁ କେହି ଦେଖିଛନ୍ତି କି? ସେ ନେଇ ପରିବାର ପକ୍ଷରୁ ବା ସ୍ଥାନୀୟ ଲୋକମାନେ ଯେଉଁ ଅଛନ୍ତି ସେମାନେ କିଛି ସୂଚନା ଦେଇଛନ୍ତି କି?
ନାଇଁ, ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ସେଭଳି କୌଣସି ସ୍ଥିତି ଆମେ ଏଠାରେ ଦେଖିପାରୁନୁ। ଯେତେବେଳେ ଖବର ପାଇବା ପରେ ତାଙ୍କ ପୁଅ, ବଡ ପୁଅ କଥା କୁହନ୍ତୁ କିମ୍ବା ତାଙ୍କ ଯେଉଁ ପତ୍ନୀ ରହିଛନ୍ତି, ସେକୁ ଆସିକରି ଦେଖିବା ପରେ ସେଠାରୁ ସେଭଳି କୌଣସି ଜିନିଷ ସେମାନେ ଦେଖିବାକୁ ପାଇନଥିଲେ। ହୁଏତ ସେ କିଛି ଯେଉଁ ଦୁର୍ବୃତ୍ତମାନେ ରହିଥିଲେ, ସେମାନେ ତାଙ୍କ ଯୁବକଙ୍କୁ ଯୋଉ ରହିଛନ୍ତି ତାଙ୍କୁ ଗଳା କାଟିବା ପରେ ତୁରନ୍ତ ସେଠାରୁ ଖସି ପଳାଇବାରେ ସେମାନେ ସମର୍ଥ ହୋଇଛନ୍ତି। ସ୍ନିଗ୍ଧା।
ଓକେ, ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହୋଇଯିବ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ସାରିଛି। ବହୁତ ବହୁତ ଧନ୍ୟବାଦ ଆଶିଷ ରଞ୍ଜନ ଶତପଥୀ ଥିଲେ ଆମ ପ୍ରତିନିଧି, ଏ ସମ୍ବନ୍ଧରେ ଆମକୁ ସବିଶେଷ ସୂଚନା ଦେଉଥିଲେ।
ଆମେ ସମସ୍ତଙ୍କୁ ପଚରାଉଚରି କରିସାରିଲା ପରେ ୟାର ମୂଳ ରହସ୍ୟ କ'ଣ ଅଛି ଜଣାପଡ଼ିବ। ଆମକୁ ଟିକେ ସମୟ ଦରକାର ଆକୁ ତଦନ୍ତ କରିବା।
ସାଇଣ୍ଟିଫିକ୍ ଟିମ୍ ଆଉ ସନ୍ଧାନୀ କୁକୁର କେମିତି ହେଲ୍ପ ନିଏ?
ହଁ, ସନ୍ଧାନୀ କୁକୁର ଏବେ ଆମେ ଆଣିଛୁ, ସାଇଣ୍ଟିଫିକ୍ ଅଫିସର ବି ଆସିକି ପହଞ୍ଚିଛନ୍ତି। ଆମେ ଗ୍ରାଉଣ୍ଡ ଲେଭେଲରୁ ଫାଷ୍ଟ ଇନଭେଷ୍ଟିଗେସନ ଷ୍ଟାର୍ଟ କରୁଛୁ।
କ୍ଷୀରବାଲା ଆସିବାର ଥିଲା, କ୍ଷୀରବାଲା ଆସିଛି ନାଇଁ କି ମୋ ପୁଅକୁ ଦେଖିବାକୁ ପଠେଇଲି। 3ଟା ବାଜିଗଲାଣି, କ୍ଷୀରବାଲା ଆସିନି କାହିଁକି? ଯା ଦେଖିବୁ ଆସିଲେ କି ନାହିଁ। ଆସିକି ପୁଅ ଚେତା ପଡ଼ିଗଲା, କହିଲା ମମି ମୁଁ ଦେଖିଲି ରକ୍ତ ହିଁ ରକ୍ତ।
ମୁଁ ଦେଖିଲି, ମୁଁ ଭାବିଲି ଉପରେ କିଏ ଆସିଥିବେ ବୋଲି, ଖଡ଼ ଖଡ଼ ହେଲା ଗୋଟେ। ତାପରେ ମୁଁ ଭାବିଲି ଉପରେ କିଏ ଆସିଲେ। ତାପରେ ମାମା କହିଲେ, ପାଟି କଲେ, ଯା ଦେଖିବୁ ଯା କିଏ ଆସିଛନ୍ତି ନାଇଁ। ତାପରେ ମୁଁ ଯାଇକିନା ଦେଖିଲି ଚାରିଆଡ଼େ ପୁରା ରକ୍ତ, ପୁରା ଫୁଲ, ଗୋଡ଼ ଛାପ, ଆଉ ବାବା ଗଁ ଗଁ ହଉଛନ୍ତି।